ଆଜ୍ଞା ନମସ୍କାର। ପଲ୍ଲୀକବି ହୃଦାନନ୍ଦ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ନବବଧୂ ଯେତେବେଳେ ଶ୍ୱଶୁର ଘରକୁ ଯାଉଛି, ମନ ଭିତରେ ଅନେକ ଆଶା ଓ ଆକାଂକ୍ଷା ନେଇଯାଉଛି। ସେଠାରେ ଯାଇ ସମସ୍ତଙ୍କୁ ସେବା ଯତ୍ନ ଦେଇ କିପରି ନିଜର କରିବ ଏବଂ ସେ ଘରକୁ କିପରି ଗୋଟିଏ ମନ୍ଦିର ଭଳି ତୋଳିବ, ତାକୁ ନେଇ ଏକ ସଚେତନ ବାର୍ତ୍ତା କବିତା ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ନବବଧୂକୁ ଏ ଉପହାର, ମାନି ଚଳି ଗଢ଼ିବୁ ସଂସାର। ସମ୍ମାନ ରଖିବୁ ବାପା ମାଆଙ୍କର, ଛୋଟ ଉପହାର ଏ ଅଟେ ମୋହର। ନିଜ ଘରକୁ କରିବୁ ଦୂର, ବାପା ମାଆଙ୍କୁ କରିବୁ ପର। ଶାଶୁ ଶ୍ୱଶୁର କରି ନିଜର, ସ୍ୱାମୀ ତୋର ଅତି ଆପଣାର। ତାଙ୍କ ବାଣୀକୁ ସମ୍ମାନ କର, ନିଶ୍ଚୟ ହଟିବ ଦୁଃଖ ତୋହର। ନୀତି କଲେ ସେବା ତାଙ୍କର, ତରିବୁ ଏହି ଭବସାଗର। ତାଙ୍କ ଘରକୁ ଭାବି ମନ୍ଦିର, ସେବି ଜିଣିବୁ ମନ ତାଙ୍କର। ହେଳା ନ କରିବୁ ସ୍ୱାମୀଙ୍କର, ସାତ ଜନ୍ମର ସାଥୀ ତୋହର। ନଣନ୍ଦ ଗେହ୍ଲି ଅଟେ ତୋହର, ମନ ନ ଭାଙ୍ଗିବୁ କେବେ ତାର। ଭାବିବୁ ଭଉଣୀ ଅଟେ ତୋହର, ଶ୍ରଦ୍ଧାରେ ଜିଣିବୁ ମନ ତାହାର। ସାନ ଭାଇ ସମ ଅଟେ ଦିଅର, ଦୁଃଖ ନ ଦେବୁ କେବେ ମନର। ବଡ଼ ଠାକୁର ସମ ଦେଢ଼ଶୁର, ସମ୍ମାନ ଦେଇ କରି ଜୁହାର। ଅନ୍ନ ବ୍ୟଞ୍ଜନ ପରସି ଆଗ, ହୃଦୟ ଜିଣିବୁ କରି ନିଜର। ନୀତି ପଢ଼ି ଗୀତା ଭାଗବତ, ଗଢ଼ି ତୋଳିବୁ ସୁଖ ସଂସାର। ଆଜ୍ଞା, ଏଇ ଯେଉଁ ଛୋଟ ବାର୍ତ୍ତାଟି ନବବଧୂ ପାଇଁ ଉପସ୍ଥାପନ କରିଛି, ଯଦି ଆପଣଙ୍କ ହୃଦୟକୁ ଛୁଇଁଥିବ ତାହେଲେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।